ଯୁବ କଂଗ୍ରେସର ରଣହୁଙ୍କାର। ପ୍ରତାରଣା ପ୍ରତିବାଦ ସମାବେଶରେ ଗର୍ଜିଲା ଯୁବ କଂଗ୍ରେସ। ଚାକିରି ଚୋରି ଅଭିଯୋଗ ଆଣି ହଲ୍ଲାବୋଲ କରିଛନ୍ତି କଂଗ୍ରେସ କର୍ମୀ। ଭୁବନେଶ୍ୱରରେ ଯୁବ କଂଗ୍ରେସର ପ୍ରତାରଣା ପ୍ରତିବାଦ ସମାବେଶ ବେଳେ ଲୋୟର ପିଏମ୍ଜିରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ ଏବଂ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଚିଫ୍ ଇଲେକ୍ସନ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଯାଉଥିବା ବେଳେ ଅଟକାଇଥିଲା ପୋଲିସ। ବ୍ୟାରିକେଡ୍ ଭାଙ୍ଗି କଂଗ୍ରେସ କର୍ମୀ ଆଗକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିରେ ରାଜ୍ୟ ସରକାରଙ୍କ ସିଧାସଳଖ ହାତ ରହିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
मंत्री जो खुद इस घोटाले में शामिल है, वो क्या बोलेगा कि मैंने कार्रवाई की है? जिस दिन मुख्यमंत्री जेल के पीछे होगा तो हम मानेंगे बीजेपी ने कार्रवाई की है और उड़ीसा के बेरोजगार युवाओं के लिए आवाज उठाई है।
ପ୍ରାଇଭେଟ କମ୍ପାନୀ ମାନଙ୍କୁ ଦିଆଯାଉଛି ଏଠି। ଆପଣମାନେ ଦେଖୁଥିବେ, ଯୁବ କଂଗ୍ରେସ ପକ୍ଷରୁ ଆ ପୂର୍ବରୁ ମଧ୍ୟ ଗୋଟେ କମ୍ପାନୀ ଆର ଆଲିଗେସନ ଆଣିଥିଲା, ପରୀକ୍ଷା ମଧ୍ୟ ବନ୍ଦ ହେଇଥିଲା, କିନ୍ତୁ ଅଟକାଇଲେ ନାହିଁ। ଏବେ ପୁଣି ଥରେ ସେଇ କାମ ହେଉଛି।